ବିଶ୍ୱ ଆଦିବାସୀ ଦିବସ ଅବସରରେ ମୋର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। କାରଣ ଆଦିବାସୀ ହେଉଛନ୍ତି ଆଦିମ ଅଧିବାସୀ, ଯିଏକି ମୂଳ ପିଣ୍ଡ। ତାଙ୍କର ଯଦି ଉନ୍ନତି ନ ହୁଏ, ସେ କୌଣସି ଜାତି ବା କୌଣସି ଦେଶ ଉନ୍ନତି ପଥରେ ଆଗେଇ ଯିବ ନାହିଁ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ଆଉ ଓଡ଼ିଶା ଯିଏକି ଗୋଟେ ଆଦିବାସୀ ବହୁଳ ରାଜ୍ୟ, ଯେଉଁଥିରେ କି ଆପଣ ଯଦି ଦେଖିବେ ପାଖାପାଖି 23%ରୁ ଅଧିକ ଆଦିବାସୀ ରହିଛନ୍ତି। ଏ ଲୋକମାନଙ୍କର ସାମଗ୍ରିକ ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଆପଣ ଯଦି ଦେଖିବେ, SDC formation ହେଇଛି। ପୂର୍ବରୁ ଯେତେବେଳେ ଷ୍ଟାର୍ଟ କରିଥିଲେ 9ଟି SDC, ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଇକି ଆଦିବାସୀମାନଙ୍କର ଯେଉଁ ପୂଜାସ୍ଥଳୀ କଥା ହେଉ ବା ତାଙ୍କର କଲଚର କଥା ହେଉ ବା ତାଙ୍କର ସେ ସାମଗ୍ରିକ ବିକାଶ କଥା ହେଉ, ତାର ଉନ୍ନତି କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆହୁରି 23ଟି ହେଇଛି। ତେଣୁ ଇଏ ସବୁକୁ ଯଦି ଆପଣ ଦେଖିବେ, କେବଳ ଏତିକିରେ ସୀମାବଦ୍ଧ ନାହିଁ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର କିଭଳି ବିକାଶ ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଆଉ ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଆଉ ଏ ଅଗଷ୍ଟ କ୍ରାନ୍ତି ଦିବସରେ ମଧ୍ୟ ଆଦିବାସୀମାନେ ଯେଉଁଭଳି ଆମର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇଥିଲେ, ତାଙ୍କର ତ୍ୟାଗ ତିତିକ୍ଷା ପାଇଁ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ରେଣ୍ଡୋ ମାଝୀ ହୁଅନ୍ତୁ ବା ବାଜି ରାଉତ ହୁଅନ୍ତୁ, ସେ ଜୀବନ ବଳିଦାନ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ଆଜି ପ୍ରଣାମ କରୁଛି। ଏବଂ ଆଗାମୀ ଦିନରେ ଆଜି ଆମେ ଶପଥ ନେବା, ଆଗାମୀ ଦିନରେ ଆମେ କେମିତି ଏଇ ଲୋକମାନଙ୍କର ସାମଗ୍ରିକ ବିକାଶ ସରକାର ଯେଉଁ କାମ କରୁଛନ୍ତି ସେଥିରେ ହାତକୁ ହାତ ମିଳାଇବା ଏବଂ ଆଗକୁ ଯିବା।